Welcome ପିଲାମାନେ, ଏଇ ସୁବିଦ୍ୟାର ଏଇ ଭୌତିକ ବିଜ୍ଞାନ ଦଶମ ଶ୍ରେଣୀ କ୍ଲାସ୍କୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ପର୍ଯ୍ୟାୟ ସାରଣୀର ସମ୍ବନ୍ଧରେ ହିଁ ଧାରଣା ଯେଉଁ କରୁଥିଲେ ପୂର୍ବ କ୍ଲାସ୍ରେ, ଆମେ କିପରି ମୌଳିକମାନେ ନିଜର ସ୍ଥିତିକୁ ଆଧୁନିକ ପର୍ଯ୍ୟାୟ ସାରଣୀରେ ଦେଖାନ୍ତି ଏବଂ ସେମାନଙ୍କ ସ୍ଥିତିରୁ ଆମେ ସେମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଏବଂ ସେମାନଙ୍କର କ୍ଷମତା, କେଉଁ ଗ୍ରୁପରେ ରହିବେ, କେଉଁ ପର୍ଯ୍ୟାୟରେ ରହିବେ, ତା ସମ୍ବନ୍ଧରେ ଏକ ସମ୍ୟକ ଧାରଣା କରିଥିଲେ। ଆଶା କରୁଛି ପଢ଼ିଥିବ ନିଶ୍ଚୟ। ଆଜି ଆମେ ଦେଖିବା ଯେ ମୌଳିକ ଗୁଡ଼ିକର ଗୁଣରେ କ୍ରମିକ ପରିବର୍ତ୍ତନ। ଯେ କୌଣସି ଯଦି ଆମେ ସେଇ ପର୍ଯ୍ୟାୟ ସାରଣୀ କହି ସବୁବେଳେ ପର୍ଯ୍ୟାୟ ସାରଣୀ ତୁମ ଆଗରେ ଆଗ ରଖିବ, ତାପରେ ଯାଇକି ଶୁଣିବ। ତେଣୁ ଏଠୁ ମୁଁ ଯାହା ଯାହା ତୁମକୁ କହି କହି ଯାଉଥିବି, ତୁମେ ଠିକ୍ସେ ମାର୍କ କରିପାରିବ ଯେ ହଁ, ଏଇଆ ହିଁ ହେଉଛି ବା ଏଇଆ ହିଁ ହେବ। ତ ପର୍ଯ୍ୟାୟ ସାରଣୀ ଖୋଲି ତୁମ ଆଗେ ତୁମେ ରଖ ଏବଂ ଦେଖିବ, ମୁଁ ତୁମକୁ ଯାହା ଯାହା କହୁଛି ତୁମେ ଆରାମସେ ବୁଝାଇ ପାରିବ। ଏଠି ଆମେ ଦେଖିବା ଯେ ପର୍ଯ୍ୟାୟ ସାରଣୀରେ ଆମେ ଯେଉଁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ମୌଳିକମାନଙ୍କୁ ରଖିଲେ, ତ ସେମାନଙ୍କର ଗୁଣରେ କେଉଁ ପ୍ରକାର ପରିବର୍ତ୍ତନ ଆସିଲା। ଟିକେ ଆମେ ଯଦି ମନେ ପକାଇବା, ତାହେଲେ ଲକ୍ଷ୍ୟ କରିବ ଯେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ମଧ୍ୟ ଯେତେବେଳେ ସେ କାର୍ଡ଼ ଗୁଡ଼ିକୁ, 63 କାର୍ଡ଼କୁ ସେ ସଜେଇକି ରଖିଥିଲେ, ସେ ଦେଖିଥିଲେ ଯେ ସେମାନେ ମନକୁ ମନ ଗୋଟେ କ୍ରମରେ ସଜାଡ଼ି ହୋଇ ଯାଇଥିଲେ। ତେଣୁ ଏଥିରୁ ଆମେ ଗୋଟେ ଧାରଣା ରଖିପାରିବା ଯେ ପ୍ରକୃତି ଯାହା ବି ସୃଷ୍ଟି କରିଛି ଆମ ଚତୁଃପାର୍ଶ୍ୱରେ, ତାହାର ଗୋଟେ ସେ ନିର୍ଦ୍ଦିଷ୍ଟ କ୍ରମ ସର୍ବଦା ସେ ମେଣ୍ଟେନ୍ କରିଛି, ଆମ ଦୃଶ୍ୟରେ ହେଉ ବା ଅଦୃଶ୍ୟରେ ହେଉ। ତେଣୁ ଆମେ ଯଦି ସେଇ କ୍ରମଟିକୁ ଧରିପାରିଲେ, ତାହେଲେ ଆମେ ପ୍ରକୃତିକୁ ମଧ୍ୟ ବୁଝିପାରିବା ଏବଂ ବିଜ୍ଞାନ ମଧ୍ୟ ସେଇ ଗୋଟିଏ ଲକ୍ଷ୍ୟ ଯେ ସେ ସର୍ବଦା ପ୍ରକୃତିକୁ ବୁଝିବାକୁ ଚେଷ୍ଟା କରିବ, ନାହିଁ ପ୍ରକୃତିର ବିପକ୍ଷରେ ଯିବା ପାଇଁ ଚେଷ୍ଟା କରିବ। ତେଣୁ ଆମେ ଯାହା ବର୍ତ୍ତମାନ ପଢ଼ିବା, ସବୁବେଳେ ଚେଷ୍ଟା କରିବା ଯେ ଆମେ ପ୍ରକୃତିର ସପକ୍ଷରେ ହିଁ ତାହାକୁ ଲଗାଇବା ଏବଂ ସମସ୍ତଙ୍କ ଭଲ ପାଇଁ ଆମେ ଲଗାଇବା। ତେଣୁ ଆସ, ଆଜି ଆମେ କ୍ଲାସ୍କୁ ଯିବା। ତ ଆଜି କ୍ଲାସ୍ ଆମେ କ'ଣ ଦେଖିବା ନା, ଆଧୁନିକ ପର୍ଯ୍ୟାୟ ସାରଣୀରେ ଯେଉଁ ମୌଳିକମାନେ ଅଛନ୍ତି, ସେମାନଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣରେ ସେହି ଗ୍ରୁପରେ ହେଉ ବା ସେହି ପର୍ଯ୍ୟାୟରେ ହେଉ, କିପରି ସେମାନଙ୍କ ଗୁଣରେ ପରିବର୍ତ୍ତନ ଘଟୁଛି। ତେଣୁ ଆଜି ଆମେ ପ୍ରଥମ ଗୁଣ ନେବା ଯୋଜ୍ୟତା। ପ୍ରଥମ ଗୁଣ ଆମେ କ'ଣ ନେବା? ଯୋଜ୍ୟତା। ଯୋଜ୍ୟତା ପିଲେ, ଏହାକୁ ଇଂଲିଶରେ କହନ୍ତି ଭ୍ୟାଲେନ୍ସି। ଠିକ୍ ହେଲା? ତାହେଲେ ଯୋଜ୍ୟତା ସମ୍ବନ୍ଧରେ ଧାରଣା ମଧ୍ୟ ଆମେ ପାଇଛ କେଉଁଥିରେ ନା ନବମ ଶ୍ରେଣୀ ମଧ୍ୟ ଯେଉଁ ପାଇଛ। ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ପ୍ରତ୍ୟେକ ମୌଳିକର ଯୋଜ୍ୟତା ଏହାର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାରୁ ନିରୂପଣ କରାଯାଇପାରିବ ଏବଂ କରାଯାଏ ମଧ୍ୟ। ଏହା ଏକ ଗ୍ରୁପରେ ସମାନ ରହେ। ଗୋଟେ ଗ୍ରୁପ ମାନେ ସ୍ତମ୍ଭରେ। ତେଣୁ ଏହା ଏକ ଗ୍ରୁପରେ ଆମର ସମାନ ରହେ, ମାତ୍ର ଏକ ପର୍ଯ୍ୟାୟରେ ଆମର ଏଇଟା ବଦଳି ଥାଏ। କିପରି ବଦଳେ ନା ଦେଖ, ଆଚ୍ଛା, ଆମେ ଗୋଟେ ପର୍ଯ୍ୟାୟରେ ଆମର କ'ଣ ହୁଏ ଟିକେ ଭଲସେ ମନେ ପକାଇବା ଏହାର ପୂର୍ବ କ୍ଲାସ୍କୁ। ଗୋଟିଏ ପର୍ଯ୍ୟାୟରେ ଆମର ବାହ୍ୟତମ କକ୍ଷ ସମାନ ରହେ, ମାତ୍ର ସେହି ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟାଟି ଏକ ଲେଖାଏଁ ବଢ଼ି ବଢ଼ି ଯାଏ। ଯେପରି 1 ଏରେ 1 ଥିବ, ତ ତାପରେ 2, ତାପରେ 3, ତାପରେ 4, 5, 6, 7 ହେଇକି ଯିବ। ଏବଂ ଗୋଟିଏ ଗ୍ରୁପରେ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ସମାନ ଥିବ, ମାତ୍ର କକ୍ଷ କ୍ରମାନ୍ୱୟରେ ବଢ଼ି ବଢ଼ି ଯାଇଥାଏ। ଆମେ ଏକ ପର୍ଯ୍ୟାୟକୁ ଏକ ଲକ୍ଷ୍ୟରେ ରଖିବା। ଆମେ କ'ଣ କହିଲେ ତ ଯେହେତୁ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ରହେ, ତେଣୁ ଗୋଟିଏ ଗ୍ରୁପରେ କେବେ ହେଁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବଦଳିବ ନାହିଁ, ସେ ସମାନ ରହିଲା। ତେଣୁ ଏହାର ଯୋଜ୍ୟତା ମଧ୍ୟ ସମାନ ରହିବ। ହେଲା, ଗୋଟିଏ ଗ୍ରୁପରେ ଆମର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ରହୁଛି। ଯାହା ରହିଲା 5 5 5 5, ଏଭଳିଆ ସବୁଥିରେ ଆମର କେତେ ଆସିବ? 5 ଲେଖାଏଁ ଆସିବ। ହେଲା, ତେଣୁ ଏମାନେ ସମସ୍ତଙ୍କର ଗୋଟିଏ ଗ୍ରୁପରେ ଆମ ଯୋଜ୍ୟତା କ'ଣ ରହିବ? ସମାନ ରହିବ। କିନ୍ତୁ ପର୍ଯ୍ୟାୟରେ ଯଦି ଆମେ ପର୍ଯ୍ୟାୟରେ ଯିବା, ଗୋଟେ ପର୍ଯ୍ୟାୟରେ ତା କ'ଣ ହୁଏ ନା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ବଦଳି ବଦଳି ଯାଏ। ତେଣୁ ପ୍ରଥମ ପର୍ଯ୍ୟାୟର ଇଲେକ୍ଟ୍ରନ୍ ସଂଖ୍ୟା 1, ତାପରେ ଆସିବ 2, ତାପରେ 3, 4, 5, 6, 7, ଶେଷରେ ଆମେ କ'ଣ ଆସିବ ଗ୍ରୁପ୍ 8, ଯାହାର ବାହ୍ୟତମ ଇଲେକ୍ଟ୍ରନ୍ ସଂଖ୍ୟା କେତେ? 8। ତେଣୁ ଏଠି ଆଉ ଯୋଜ୍ୟତା କିଛି ଆସିବ ନାହିଁ। ଯାହାର ବାହ୍ୟତମ ଇଲେକ୍ଟ୍ରନ୍ ସଂଖ୍ୟା 1, ତା ଯୋଜ୍ୟତା ହେଉଛି କେତେ? 1। ଯାହାର 2, ତାର 2, ତାର ମଧ୍ୟ ଯୋଜ୍ୟତା ହେଉଛି 2। ଯାହାର 3, ତାର ଯୋଜ୍ୟତା ମଧ୍ୟ ହେଉଛି 3। ଯାହାର 4, ତାର ଯୋଜ୍ୟତା ମଧ୍ୟ ହେଉଛି 4। ମାତ୍ର ଏଠୁ ଯେତେବେଳେ 5କୁ ଯିବା, ତା ଯୋଜ୍ୟତା 5 ଆସିବ, ତା ଯୋଜ୍ୟତା ପୁଣି କେତେ ହେଇଯିବ? କେତେ ଆସିବ? 3। ଏତେ ଯୋଜ୍ୟତା ପଳେଇ ଆସିବ 3। ଯାହାର 6, ତା ଯୋଜ୍ୟତା ଆସିବ 2।
ଯାହାର 7, ତା ଯୋଜ୍ୟତା ଆସିବ 1 ଏବଂ 8 କେତେ ଆସିବ ନା 0। ତେଣୁ ଭ୍ୟାଲେନ୍ସି 1ରୁ ଏକ ପର୍ଯ୍ୟାୟରେ 1ରୁ ଷ୍ଟାର୍ଟ ହେବ, 1, 2, 3, 4 ହେଇ ବଢ଼ି ବଢ଼ିଯିବ ଏବଂ ତାପରେ 3, 2, 1 ହେଇ 0 ହେଇଯିବ। ଏଇଟା ମନେ ରଖିବ ପିଲାମାନେ। ତାପରେ ହେଉଛି କ'ଣ ନା ଏହାପରେ କ'ଣ ନା 1ରୁ 4କୁ ବଢ଼େ, ତ ମନେ କର 1ରୁ 4କୁ ବଢ଼େ ଏବଂ 4ଠୁ 0କୁ ପୁଣି କମେ। ଏହା ହେଉଛି, ଏଇଟା ଆମ କ'ଣ ଦର୍ଶାଏ ନା ଆମ ସଂଯୋଜନ କ୍ଷମତାକୁ ବା ପ୍ରତ୍ୟେକ ମୌଳିକର ସଂଯୋଜନ କ୍ଷମତାକୁ ଦର୍ଶାଏ। ତେଣୁ ପୁଣି ଥରେ କହୁଛି ପିଲାମାନେ, ଯୋଜ୍ୟତା ଏକ ପର୍ଯ୍ୟାୟରେ ବଦଳିଥାଏ ମାତ୍ର ଗ୍ରୁପରେ ସମାନ ରହିଥାଏ। ପର୍ଯ୍ୟାୟରେ କିପରି ବଦଳେ? 1ରୁ 4 ପର୍ଯ୍ୟନ୍ତ ବଢ଼େ ଏବଂ ତାପରେ 4ରୁ 0କୁ କମିଥାଏ ଏବଂ ଏକ ଗ୍ରୁପରେ ଏହା ସ୍ଥିର ରହେ। ତେଣୁ ଏଇଟି ହେଉଛି ଯୋଜ୍ୟତା ସମ୍ବନ୍ଧରେ ଧାରଣା। ତାପରେ ଯିବା ଆମର ଦ୍ୱିତୀୟ ଗୁଣ। ଦ୍ୱିତୀୟ ଗୁଣଟି ହେଉଛି କ'ଣ? ଦ୍ୱିତୀୟଟି ଆମେ ନେବା ପରମାଣୁର ଆକାର। ପରମାଣୁର ଆକାର। ପରମାଣୁର ଆକାରରେ ଆମର କ'ଣ ହୁଏ ନା ଏଥିରେ ପ୍ରଥମେ ଧାରଣା ନେବା ଯେ ପରମାଣୁ ଆକାର କାହାକୁ କୁହାଯାଏ। ସାଧାରଣତଃ ପରମାଣୁ ଆକାର କହିଲେ ଆମେ ପରମାଣୁର ବ୍ୟାସାର୍ଦ୍ଧକୁ ବୁଝାଉ। କାହାକୁ ବୁଝାଉ? ବ୍ୟାସାର୍ଦ୍ଧକୁ। ଏବଂ ବ୍ୟାସାର୍ଦ୍ଧଟା ଆମର କେତେ ନିଆଯାଏ ନା ଏଇଟା ପରମାଣୁର ନ୍ୟୁକ୍ଲିୟସ୍, ଆମେ ଜାଣିଛେ ପରମାଣୁ ଗୋଟେ କ'ଣ ଥାଏ? ନ୍ୟୁକ୍ଲିୟସ୍। ତା ଚାରିପଟେ ଇଲେକ୍ଟ୍ରନ୍ ମାନେ ସଜେଇ ହୋଇ ଥାନ୍ତି, K shell, L shell, M shell, N shell ହେଇଥାଏ। ତାହେଲେ ଏଠି ବ୍ୟାସାର୍ଦ୍ଧ କହିଲେ କ'ଣ ବୁଝାଯାଏ ନା ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁରୁ ହେଲା କେଉଁଠୁ ନା ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁ ଏବଂ ସେହି ପରମାଣୁର ବାହ୍ୟତମ କକ୍ଷ ମଧ୍ୟରେ, ସେହି ପରମାଣୁର ସମସ୍ତ ବାହ୍ୟ ସମାନ ନୁହଁ, କାହାର କେ କାହାର ଏଲ୍ ହେଲା, ତ ସେହି ପରମାଣୁର ବାହ୍ୟତମ କକ୍ଷ, ନ୍ୟୁକ୍ଲିୟସର କେନ୍ଦ୍ର ଏବଂ ସେହି ପରମାଣୁର ବାହ୍ୟତମ କକ୍ଷ ମଧ୍ୟରେ ଦୂରତାକୁ ପରମାଣୁର ଆକାର ବୋଲି କଳ୍ପନା କରାଯାଏ। ବୁଝିପାରିଲ ପିଲାମାନେ? ନ୍ୟୁକ୍ଲିୟସର କେନ୍ଦ୍ର ଏବଂ ବାହ୍ୟତମ ଇଲେକ୍ଟ୍ରନର ବାହ୍ୟତମ କକ୍ଷରେ ଥିବା ବାହ୍ୟତମ ଯେଉଁ ବାହ୍ୟତମ ଇଲେକ୍ଟ୍ରନ ଅଛି ସେଇଟାର ଦୂରତାକୁ ହିଁ କଳ୍ପନା କରାଯାଏ, ସେଇଟା ହେଉଛି ପରମାଣୁର ଆକାର। ସାଧାରଣତଃ ଆମେ ଦେଖିବା ଯଦି ଗୋଟେ ଅଛି ହାଇଡ୍ରୋଜେନ୍ ବହିରେ ଅଛି, ହାଇଡ୍ରୋଜେନର ପରମାଣୁର ସରି ହାଇଡ୍ରୋଜେନ ଯେଉଁତର ବ୍ୟାସାର୍ଦ୍ଧ, ହାଇଡ୍ରୋଜେନ ବ୍ୟାସାର୍ଦ୍ଧ ଯେଉଁ ହେଉଛି 37 ପିକୋମିଟର। ଏଠି ପିକୋ ମାନେ କେତେ? ଏଠି ଆମେ ଯେଉଁ ମନେ ରଖିବ ଯେ 1 ପିକୋମିଟର ହେଉଛି 10 to the power -12 meter, ବହୁତ ଛୋଟ, ଅତି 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 ଛୋଟ। ମାନେ 1/100 କଲେ ମଧ୍ୟ 100 ଭାଗରୁ ଭାଗେ, ଏକର 100 ଭାଗରୁ ଭାଗେ, ସେମିତି ଏକରେ 12ଟା ଶୂନ ଦେବ, ସେତିକି ଭାଗରୁ ଭାଗେ ହେଉଛି ଗୋଟେ ମିଟର, ଗୋଟେ ମିଟର ହେଲା, ସେତିକି ଭାଗରୁ ଭାଗେ ମାତ୍ର ଆସିବ 1 ପିକୋମିଟର। ସୋ ହାଇଡ୍ରୋଜେନ୍ କେତେ? ମାତ୍ର 37 ପିକୋମିଟର ତାର ପରମାଣୁର ଆକାର। ଯଦି ଆମେ ଦେଖିବା ଗୋଟେ ପର୍ଯ୍ୟାୟ ଆମେ ଉଦାହରଣ ନେବା, ଗୋଟେ ପର୍ଯ୍ୟାୟ ନେବା lithium, beryllium, boron, carbon, nitrogen, oxygen, ଆମେ ୟାର ନେବା ହେଲା lithium, beryllium, boron, carbon, nitrogen, oxygen ନେଲେ ୟାର ମନେକର ଆମେ ପରମାଣୁ ଆକାର ସାଇଜଟାକୁ ଆମେ ଦେଖେଇବା। ଲିଥିୟମର ହେଉଛି 152, ସେହିପରି ବୋରନର ଆସିବ 88 ପିକୋମିଟର, ଏସବୁ ପିକୋମିଟରରେ ଆସିବ, ଠିକ୍ ଅଛି, ଏତିକି ପିକୋମିଟର, 88 ପିକୋମିଟର। କାର୍ବନର ସାଧାରଣତଃ ଆସିବ 77, କାର୍ବନର ଆସିବ 77 ପିକୋମିଟର। ଅକ୍ସିଜେନ୍ ଆସିବ କମିକିରି 66 ପିକୋମିଟର, ଏଇଟା ଆସିବ 66 ପିକୋମିଟର ଗୋଟେ ପର୍ଯ୍ୟାୟରେ ହେଲା। ତାହେଲେ ଯଦି ଆମେ ଗୋଟେ ପର୍ଯ୍ୟାୟ ନେଉଛେ, ଦେଖ ପର୍ଯ୍ୟାୟର ଲିଥିୟମ ହେଲା 152 ପିକୋମିଟର, ମାତ୍ର ଯେତେବେଳେ ଅକ୍ସିଜେନ୍ ପହଞ୍ଚିଲା 66 ପିକୋମିଟର ହେଇଯାଉଛି। କ'ଣ ପାଇଁ ନା ଏଠି ଆକାର 152 66 କ'ଣ ହେଉଛି ଆମର କମି କମିକା ଯାଉଛି। ଏଠିଟା କାହିଁକି କମିଲା? କାହିଁକି କମିଲା ନା ଦେଖ ପର୍ଯ୍ୟାୟରେ ଗଲାବେଳେ ଆମର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ୁଛି ଏବଂ ନ୍ୟୁକ୍ଲିୟସରେ ଚାର୍ଜ ବା ପଜିଟିଭ୍ ଚାର୍ଜ ମଧ୍ୟ କ'ଣ ହେଉଛି ଆମର ବଢ଼ୁଛି। ତ ନ୍ୟୁକ୍ଲିୟସ ପଜିଟିଭ୍ ଚାର୍ଜ ବଢ଼ି ବଢ଼ି ଯାଉଛି, ବାହ୍ୟତମ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ି ବଢ଼ିକା ଯାଉଛି। ତ ଧୀରେ ଧୀରେ ଆମେ ଯେତେବେଳେ ବାଁରୁ ଡାହାଣକୁ ଯାଉଛେ, ୟାଙ୍କ ଭିତରେ ଯେଉଁ ଅଧିକ ଚାର୍ଜ ବଢ଼ିବ ପରସ୍ପର କ'ଣ କରିବେ? ଅଧିକ ଆକର୍ଷଣ କରିବେ। ତ କକ୍ଷର ଦୂରତା ଲିଥିୟମ କ୍ଷେତ୍ରରେ ଏଠି ଦେଖ, କକ୍ଷ ଆମ ସ୍ଥିର ରହୁଛି, ବାହ୍ୟତମ କକ୍ଷ ବଦଳିବ ନାହିଁ। ତ ଏଠାରେ କକ୍ଷ ମଧ୍ୟରେ ଆକର୍ଷଣ, ନ୍ୟୁକ୍ଲିୟସ୍ ଏବଂ କକ୍ଷ ମଧ୍ୟରେ ଆକର୍ଷଣ ଯାହା ଥିଲା, ଚାର୍ଜ ବଢ଼ିବା ସହିତ ଏଇଟା ମଧ୍ୟ ବଢ଼ି ବଢ଼ିଯିବ ଏବଂ ସେ କକ୍ଷଟାକୁ, ନ୍ୟୁକ୍ଲିୟସଟାକୁ ଅଧିକ ଟାଣି ଟାଣି ଆଣିବ, ଯାହାଫଳରେ କି କକ୍ଷ ଏବଂ ନ୍ୟୁକ୍ଲିୟସ୍ ଦୂରତା କ'ଣ ହେବ? କମି କମିକା ଯିବ। ଏଇଟି ହିଁ କାରଣ ଯେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲାବେଳେ ଆମର କ'ଣ ହୁଏ? ତାହାର ଆକାର କମି କମି ଯାଏ। ବୁଝିପାରିଲ ପିଲାମାନେ? ତେଣୁ ପର୍ଯ୍ୟାୟରେ ସମାନ ସଂଖ୍ୟକ ଆମ କକ୍ଷ ରହେ। କେଉଁଥିରେ? ପ୍ରତ୍ୟେକ ପର୍ଯ୍ୟାୟରେ ସମାନ ସଂଖ୍ୟକ କକ୍ଷ ଆମର ଯେଉଁ ରହେ। ମାତ୍ର ବାମରୁ ଡାହାଣକୁ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା ଓ ନ୍ୟୁକ୍ଲିୟରରେ ପଜିଟିଭ ଚାର୍ଜ ସଂଖ୍ୟା ବଢ଼ି ବଢ଼ି ଯାଏ। ଏହି ବର୍ଦ୍ଧିତ ଯୁକ୍ତ ଚାର୍ଜ ଓ ଇଲେକ୍ଟ୍ରନ୍ ଥିବା କକ୍ଷ ଗୁଡ଼ିକୁ ଟାଣନ୍ତି। ଏଇ ବର୍ଦ୍ଧିତ ପଜିଟିଭ ଚାର୍ଜ ତାଙ୍କର ଇଲେକ୍ଟ୍ରନ୍ କକ୍ଷ ତାଙ୍କର ଅଧିକ ମାତ୍ରାରେ ଟାଣନ୍ତି ଏବଂ ଏହା ପାଇଁ ସେହି କକ୍ଷଟା ନ୍ୟୁକ୍ଲିୟସ୍ ପାଖ ହୋଇଯାଏ ଏବଂ ପରମାଣୁ ଆକାର ଛୋଟ ହୋଇଯାଏ। ବୁଝିଲେ ପିଲାମାନେ? ତେଣୁ ଏହାକୁ ତୁମେ ଯେଉଁ ଧାରଣା ରଖିବ ହେଲା ତ, ଯାହାଦ୍ୱାରା ତୁମକୁ ଏଇଟା ବୁଝିବାକୁ ଟିକେ ଅଧିକା ସହଜ ହେବ। ଠିକ୍ ଅଛି। ଏହାର ଦେଖିବା ଯେ ଏଇ ଯେଉଁ ଆକାରଟା ଆମର ଯେଉଁ ଗ୍ରୁପରେ ମଧ୍ୟ କିପରି ବଦଳେ। ତେଣୁ ଆଜି ପାଇଁ ତୁମେ ଏତିକି ଜଷ୍ଟ ବୁଝ ଏବଂ ମନେ ରଖ, ଭଲସେ ପ୍ରାକ୍ଟିସ୍ କରି ଦେଖ। ନେକ୍ସଟ କ୍ଲାସ୍ ଆମେ ଦେଖିବା ଯେ ପରମାଣୁ ଆକାର କିପରି ଆମର ଗ୍ରୁପରେ ବଦଳିଥାଏ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।